ଏ ଯେଉଁ ମନ୍ତ୍ରୀ ଆଇଥିଲେ, ମୋତେ ଦେଲେ 300 ଟଙ୍କା ଆଉ ତାଳ କିଣିକି ନେଲେ। ମୋତେ ଆଉ ଟଙ୍କାଟେ ହେଲେ ସାହାଯ୍ୟ କଲେନି କି ଟଙ୍କାଟେ ହେଲେ ଦେଲେନି। ମୋର ତ ଘରଦ୍ୱାର ଭାଙ୍ଗି ଯାଇଛି। ଜାଣିନଥିଲି ସେ ମନ୍ତ୍ରୀ ବୋଲି। ହଁ, ଯିବିନି ଆଉ ପିଲା ଚଳିବେ କେମିତି? ଟ୍ରେନରେ ଯାଉଛୁ, ଟ୍ରେନରେ ଆସୁଛୁ। ଆଉ ମୋର କିଛି ଜାଗା ନାହିଁ। ମୁଁ ଏଇଟା ସରକାରୀ ଜାଗାରେ ଘରେ ପଡ଼ିକିରି ଅଛି। ସେମିତି ରହୁଛୁ ଆଉ କୋଉଦିନ ସାପ ପଶିଲାଠୁ କୋଉଦିନ ବେଙ୍ଗ ପଶୁଛି, ସେମିତି ରହିଛୁ ଆଉ।
ଆପଣ ଦେଖୁଥିବେ, ଗୋଟିଏ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଟାକି ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସେ ଜଣଙ୍କ ପାଖକୁ ଯାଇଥିଲେ ତାଳ କିଣିବା ପାଇଁ। ସେ ତାଳ କିଣିବା ବେଳେ ପଇସା ମଧ୍ୟ ଦେଇଛନ୍ତି, କିନ୍ତୁ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ମେନ୍ ହେଉଛି ସେ ଯେଉଁ ସ୍ତ୍ରୀ ଲୋକଠୁ ତାଳ କିଣିଥିଲେ, ସେଠିକାରେ ତାଙ୍କର ଅବସ୍ଥା କେମିତିଆ, ତାଙ୍କର କେମିତି ଚଳୁଛନ୍ତି। କାରଣ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବ, ସେ ସ୍ତ୍ରୀ ଲୋକ ଜଣକ ପାଖାପାଖି 40 କିଲୋମିଟର ଏମିତି ଡହ ଡହ ଖରାରେ, ଦେଖନ୍ତୁ, 40ରୁ 42 ଡିଗ୍ରୀ ଖରାରେ ସେ 40 କିଲୋମିଟର ଆସିକି ଭୁବନେଶ୍ୱରରେ ସେ ତାଳ ବିକୁଛନ୍ତି। ଯଦି ବା ମନ୍ତ୍ରୀ ନେତା ଦେଖାହେଉଛନ୍ତି ସେମାନଙ୍କୁ, କିନ୍ତୁ କେବେ ତାଙ୍କ ଦୁଃଖ କଥା ପଚାରୁନାହାନ୍ତି କି ଏତେ ଖରାରେ ମା କେଉଁଠୁ ଆସିଛ, କେମିତି ତାଳ ବିକୁଛ, କେତେ ରୋଜଗାର ହେଉଛି। ସେଇଟା ନ କରିକି କେବଳ ନିଜେ ତାଳ କିଣିକି ପଇସା ଦେଇକି ପଳେଇଛନ୍ତି। କିନ୍ତୁ ଆମେ ଦେଖେଇବୁ ସେ ଚିତ୍ରକୁ, ଯେଉଁଟାକି ସେ ତାଙ୍କ ସ୍ତ୍ରୀ ଯେଉଁ ସ୍ତ୍ରୀ ଲୋକ ତାଳ ଦେଇଥିଲେ, ତାଙ୍କ ନାଁ ହେଉଛି ସୋନି ଦାସ। ତେଣୁ ଏ ସୋନି ଦାସଙ୍କ ଘର ଯେଉଁ ଡେଲାଙ୍ଗ ଅଞ୍ଚଳରେ, ସେଇଠି ଆମେ ତାଙ୍କୁ ଦେଖେଇବୁ। ଦେଖନ୍ତୁ, ମୁଁ କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କୁ, ସେ ଚିତ୍ରଟା ଦେଖନ୍ତୁ। ଏ ହେଉଛି ଇଏ ସୋନି ଦାସଙ୍କ ସେଇ ଘର। ତେଣୁ ଦେଖନ୍ତୁ, 40 କିଲୋମିଟର ଡହ ଡହ ଖଳାରେ ସେ ଯାଇକି ସେଠି ତାଳ ବିକୁଛନ୍ତି। କିନ୍ତୁ ଏଠି ଦେଖନ୍ତୁ, ନା ତାଙ୍କର ଚାଳରେ ଛପର ଅଛି, ନା ଭଲ ଘର ଖଣ୍ଡେ ଅଛି। ଦେଖନ୍ତୁ, ଟିଣରେ ତାଙ୍କର ଘର ତିଆରି ହେଇଛି, ପଥର ତିଆରି ହେଇଛି। ଏମିତିକି ସୂଚନା ମିଳୁଛି କି ଯଦି ବା ତାଙ୍କୁ ବାରମ୍ବାର ନେତାମାନେ ଆସିକି ପ୍ରତିଶ୍ରୁତି ଦେଉଛନ୍ତି କି ଆମକୁ ଭୋଟ ଦିଅ, ଆମେ ତୁମର କୋଠା କରିଦେବୁ, ଘର କରିଦେବୁ, ଆବାସ ଯୋଜନା ସୁବିଧା କରିଦେବୁ, କିନ୍ତୁ ସେ କଥା ପାଣିର ଗାର। ଏଇଟା ଆମେ କହୁନୁ, ଏଠି ସ୍ଥାନୀୟ ଲୋକ କହୁଛନ୍ତି। ଏବେ ମଧ୍ୟ ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା, ଯିଏକି ସୋନି ଦାସ, ସେଦିନର ଘଟଣା କ'ଣ ଥିଲା ଆଉ କେମିତି ଥିଲେ ଆଉ କ'ଣ ସବୁ ସରକାରୀ ଯୋଜନା ଯେମିତି ସବୁ ବାହାରୁଛି, ସେଇଥିରୁ କ'ଣ କ'ଣ ସବୁ ସେ ପାଇଛନ୍ତି ନା ନାହିଁ। ଦିଦି, ସ୍ୱାଗତ କରୁଛି ସୂଚନା ଟିଭିକୁ। କ'ଣ କହିବେ ଆପଣ, ଯେତେବେଳେ ଗୋଟେ ଆମେ ଭିଡ଼ିଓ ଦେଖିଥିଲୁ, ଭାଇରାଲ ହେଇଥିଲା, ଯେଉଁଟାକି ଯେତେବେଳେ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ତେଣୁ ସେତେବେଳେ ସେ ଆପଣଙ୍କଠୁ ତାଳ କିଣିଲା ପରେ ଆପଣଙ୍କୁ ପଇସା ଦେଇଥିଲେ, ମାନେ ସେଇ ଭିଡ଼ିଓଟା ଭାଇରାଲ ହେଇଥିଲା। ଆପଣ ସେ ଭିଡ଼ିଓଟା ଦେଖିଛନ୍ତି?
ହଁ, ଦେଖିଛି।
କ'ଣ କହିବେ ସେ ଭିଡ଼ିଓ?
ଦେଖିଛି ମୁଁ। ଆଉ ସରକାର ତ ମୋତେ ଦେଲେ, ଏ ଯେଉଁ ମନ୍ତ୍ରୀ ଆଇଥିଲେ, ମୋତେ ଦେଲେ 300 ଟଙ୍କା ଆଉ ତାଳ କିଣିକି ନେଲେ। ମୋତେ ଆଉ ଟଙ୍କାଟେ ହେଲେ ସାହାଯ୍ୟ କଲେନି କି ଟଙ୍କାଟେ ହେଲେ ଦେଲେନି। ମୋର ତ ଘରଦ୍ୱାର ଭାଙ୍ଗି ଯାଇଛି। ମୁଁ ଖାଲି ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନା ପାଇଥିଲି, ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିଲି, ଆଉ ତ ସୁଭଦ୍ରା ଯୋଜନା ପାଇଛି। ଏ ବର୍ଷେ ଦେଢ଼ ବର୍ଷ 2 ବର୍ଷ ହେଲା, ଫନି ବାତ୍ୟାଠୁ ତ ପାଇଥିଲି।
ସେ କେଉଁ ଘର?
ସେ ଘର ପାଇଥିଲି, ସେ ଘର ଅଛି ଆମର ସିଆଡ଼େ। ଆଉ କିଛି ସରକାର ଯୋଜନା ମୋର ଯେଉଁ 85,000 ପାଇଲିନି କି ଆଉ କିଛି ପାଉନି। ଚାଉଳ ପତ୍ର ପାଉଛି ଆଉ। ହୁଁ।
ନା, ଯେତେବେଳେ ଆସିକି ମନ୍ତ୍ରୀ ଯେତେବେଳେ ପହଞ୍ଚିଲେ ଆପଣଙ୍କ ପାଖକୁ, ଆପଣ ଜାଣିପାରିଥିଲେ ସେ ଜଣେ ମନ୍ତ୍ରୀ ଅଛନ୍ତି?
ମୁଁ ଜାଣିନଥିଲି ସେ ମନ୍ତ୍ରୀ ବୋଲି।
ଜାଣିଥିଲେ କ'ଣ କରିଥାନ୍ତେ?
ଜାଣିଥିଲେ ଯାହା ହେଲେ ତାକୁ ଟିକେ କହିଥାନ୍ତି, ମୋ ଦୁଃଖ ଜଣେଇଥାନ୍ତି। ମୁଁ ଏମିତି ଭଙ୍ଗା ଘର ଦ୍ୱାର ପଡ଼ିଛି, ମୋର ସେ ଘର ଦ୍ୱାର ହେଲେ ଚିକଣ ହେଇପାରୁନି। ଲକ୍ଷେ ଟଙ୍କା ଦେଇଦେଲି କ'ଣ ଘର ହେଇଗଲା? 1,20,000 ଦେଇଦେଲେ ଘର ହେଇଗଲା କି?
1,20,000 କାହାକୁ ଦେଇଥିଲେ?
ମୋତେ ଦେଇଥିଲେ, ମୋ ଆକାଉଣ୍ଟକୁ ଛାଡ଼ିଥିଲେ। ମୁଁ ଘର ଦ୍ୱାର କରିଛି, ଛାତ ପକେଇଛି, ଚିକଣ କରିପାରୁନି। ମୁଁ କେଉଁଠୁ ଆଣିବି ଟଙ୍କା? ଟଙ୍କା 300 ରୋଜଗାର ଯେ ମୁଁ ଖାଇବି କେତିକି, ଚଳିବି କେତିକି? ଯୋଡ଼େ ଛୁଆ ପାଠ ପଢ଼ୁଛନ୍ତି।
କେମିତି କ'ଣ ପଇସା ରୋଜଗାର କରୁଛନ୍ତି?
ସେଇ ବେପାର ବାଣିଜ୍ୟ, ବାଲି ସିମେଣ୍ଟ କାମକୁ ମୋ ସ୍ୱାମୀ ଯାଆନ୍ତି। ଏମିତି 200 300, ସିଏ 100 ଖର୍ଚ୍ଚକୁ ରଖି ମୋତେ 50 100 ଦେଇତି, ଏମିତି ପିଲାମାନଙ୍କୁ ଚଳେଇ ମୁଁ।
ଆପଣ ହାଇ ହଠାତ୍ କାହିଁ ମନ ସ୍ଥିର ହେଲା କି ମୁଁ ତାଳ ଯାଇ ଭୁବନେଶ୍ୱରରେ ବିକିବି?
ହଁ, ଯିବିନି ଆଉ ପିଲା ଚଳିବେ କେମିତି?
ନା, ଏତେ ବାଟ କେମିତି, 40 କିଲୋମିଟର କେମିତି ଯାଉଛନ୍ତି?
ଟ୍ରେନରେ ଯାଉଛୁ, ଟ୍ରେନରେ ଆସୁଛୁ। ହୁଁ।
ତାହେଲେ ଏବେ କ'ଣ କହିବେ, ଏ ଯେଉଁ ଘରଟା ଅବସ୍ଥା ଦେଖିକି? ଆପଣ କହିଛନ୍ତି ସ୍ଥାନୀୟ ବିଧାୟକ କି ସ୍ଥାନୀୟ ଯେଉଁ ସରପଞ୍ଚ, ତାଙ୍କୁ କହିଛନ୍ତି କି ଅସୁବିଧା କଥା?
କିଛି ମୋର ନଥିଲା ଆଜ୍ଞା। ମୁଁ 2 ଡିସିମିଲି ଜାଗା କିଣିକିରି ସେତିକ ସରକାର ଯେଉଁ ପ୍ରଧାନମନ୍ତ୍ରୀ ଯୋଜନା ଦେଲେ, ମୁଁ ସେଇଟା ଘର କରିଛି। ଆଉ ମୋର କିଛି ଜାଗା ନାହିଁ। ମୁଁ ଏଇଟା ସରକାରୀ ଜାଗାରେ ଘରେ ପଡ଼ିକିରି ଅଛି।
ଭୋଟ ବେଳେ ଆସିଥିବେ ଆପଣଙ୍କୁ ଭୋଟ ମାଗିବା ପାଇଁ?
ହଁ, ଆସୁଛନ୍ତି। ଭୋଟ ବେଳେ ଭୋଟ ମାଗିବାକୁ ଆଉଛନ୍ତି, ଭୋଟ ଦଉଛୁ।
କଥା ଦଉଥିବେ କି ଆମେ ତମର କୋଠା କରିଦେବୁ କି ଘର
ହଁ, କହୁଛନ୍ତି ସବୁବେଳେ। କହିଲେ କଣ ହବ? କରୁନାହାନ୍ତି ତ କହିଲେ କଣ ହବ? ଖାଲି କହିଲେ କଣ ହବ? କରିଲେ ସିନା ହବ, କହିଲେ କଣ ହବ?
ଯେତେବେଳେ ମନ୍ତ୍ରୀ ଆସିଥିଲେ, ସେତେବେଳେ ଆହୁରି 2 4 ଜଣ ତାଳ ସେଠି ବିକୁଥିଲେ। ସେ ଆପଣଙ୍କ ପାଖକୁ କାହିଁ ହଠାତ୍ ଆସି ପହଞ୍ଚିଲେ?
ମୁଁ ସେଇଟା କହିପାରିବି କଣ, କାହିଁ ଆସିକି ମୋ ପାଖରେ ପହଞ୍ଚିଲେ? ଯଦି ପହଞ୍ଚିବାର ଇଚ୍ଛା ଥିଲା ମୋ ପାଖରେ ପହଞ୍ଚିଲେ।
ଡାଇରେକ୍ଟ ଆପଣ ଦେଖେ ନେଇଗଲେ?
ନାଇଁ, ମୋତେ କହିଲେ, ମାଉସୀ ତାଳ ବିକୁଛ, ଏମିତି କହିକି ତାଳ ନେଲେ। ମୋତେ ହେଲେ ବହୁତ ଖୁସି ଲାଗିଲା ସେ ତାଳ ନେଲୁ। ଗୋଟେ ମନ୍ତ୍ରୀ ଆଇକିରି ମୁଁ ଗୋଟେ ଗରିବ ଲୋକଠୁ ତାଳ ନେଇ କିଣିକିରି ଖାଉଛନ୍ତି, ମୋତେ ଭାରି ଖୁସି ଲାଗିଲା। ମୁଁ ଜାଣିଥିଲେ ମନ୍ତ୍ରୀ ବୋଲି ମୋତେ ଆହୁରି ଖୁସି ଲାଗିଥାନ୍ତା।
ସେତେବେଳେ ଯୋଉ ତାଳ ନେଲା ବେଳେ ବାର୍ଗେନିଂ କରିନାହାନ୍ତି, ଯାହା ଆପଣଙ୍କୁ 300 ଟଙ୍କା 300 ଟଙ୍କା ଦେଇଦେଲେ?
ହୁଁ।
ଆଚ୍ଛା, ଫୋନ୍ ପେ?
ତାଙ୍କର ଆଉ 50 ଟଙ୍କାଟା ମୋ ଆଡ଼େ ହେଉଥିଲା।
ହଁ, ଫୋନ୍ ପେ କରିଥିଲେ?
ହୁଁ।
ଆଚ୍ଛା, ଆଜି କ'ଣ ଯାଇନାହାନ୍ତି କାହିଁ?
ଆଜି ଯାଇନି, ମିଳିଲାନି ତାଳ ତ ଯାଇନି ଆଉ।
ତାମାନେ ଯେଉଁଦିନ ମିଳୁଛି ସେଦିନ ଯାଉଛନ୍ତି, ଯେଉଁଦିନ
ଆଜି ମୋ ସ୍ୱାମୀ ଯାଇଛନ୍ତି।
ଆଚ୍ଛା, ତେଣୁ ଦେଖନ୍ତୁ, ଇଏ ଚିତ୍ର ହେଉଛି ସେଇ ଘରର, ଯେଉଁଟା କୁହାଯାଉଛି କି ସୋନି ଦାସ ଯିଏକି ସେଦିନ ତାଳ ବିକୁଥିଲେ, ଯେଉଁ ଭାଇରାଲ ହେଇଥିଲା ଦେଖୁଥିଲେ। ଏଇଟା ଦେଖନ୍ତୁ, ସେ ଘରେ ତାଙ୍କ କହିବା କଥା ମାତ୍ର 1,20,000 ଟଙ୍କା ସରକାର ଦେଇଛନ୍ତି, ଏଥିରେ କେମିତି ସେ ଘର ତିଆରି କରିବେ? କାରଣ ସେ ଘର ଅଧା ହେଲା ବେଳକୁ ଅଧା ହେଇପାରୁନି, ଇନକମ୍ପ୍ଲିଟ୍ ହେଇପାରୁଛି। ଯେହେତୁ ସ୍ୱାମୀ ବି ତାଙ୍କର ଦିନ ମଜୁରିଆ, ସେ ବି ସେମିତି ଯଦି ଖଟିବେ ଖାଇବେ। ତେଣୁକରି କେବେ ସ୍ୱାମୀ ଯାଉଛନ୍ତି ତାଳ ବିକ୍ରି କରିବାକୁ, କେତେବେଳେ ସ୍ତ୍ରୀ ଯାଉଛନ୍ତି। ଦେଖନ୍ତୁ, ତାଳ ବି ଏମିତି ଗୋଟେ ଜିନିଷ ଯେଉଁଟା କେତେବେଳେ ମିଳେ, କେତେବେଳେ ମିଳେନି, କାରଣ ସେଇଟା ସିଜିନ୍ ବେପାର। କାରଣ ତାକୁ ନେଇକି ଚଢ଼ା ଦରରେ ମଧ୍ୟ ଯେଉଁ ପାଇକାରୀ ଅଛନ୍ତି ସେମାନେ ମଧ୍ୟ ବିକ୍ରି କରୁଛନ୍ତି, ସେମାନେ ଦେଖି ଚାହିଁକି ତାଳ ଦେଉଛନ୍ତି। ଦେଖନ୍ତୁ, ତାଙ୍କ କହିବା କଥା ଯେଉଁଦିନ ଆମେ ତାଳ ବିକୁଛୁ ସେଇଦିନ ଆମେ ଖାଉଛୁ, ଯେଉଁଦିନ ତାଳ ନ ବିକୁଛୁ ସେଇଦିନ ଆମକୁ ଉପାସ ରହିବାକୁ ପଡ଼ୁଛି, କିମ୍ବା ନହେଲେ ଆମକୁ ଯାହା ଖାଇବା କଥା ଖାଇବା ପାଇପାରୁନୁ। ତଥାପି ଏତେ ଡହ ଡହ ଖରାରେ ଦେଖନ୍ତୁ, 42 ଡିଗ୍ରୀ ଭୁବନେଶ୍ୱରର ତାପମାତ୍ରା, ତଥାପି ଏଠୁ ତାଳ ନେଇକି ସେ ଯାଉଛନ୍ତି, ଖରାରେ ଭୁବନେଶ୍ୱରରେ ବିକୁଛନ୍ତି ଏବଂ ତା ସହିତ ଫେରୁଛନ୍ତି। କିନ୍ତୁ ତାଙ୍କ କହିବା କଥା ସେଥିରେ ମାତ୍ର 100-200 ଟଙ୍କା ଦିନକୁ ମିଳୁଛି, ସେଇଥିରେ ଯିବା ଆସିବା ଖର୍ଚ୍ଚ ଅଛି, ପିଲାଙ୍କ ଖାଇବା ଖର୍ଚ୍ଚ ଅଛି, ପିଲାଙ୍କ ପାଠପଢ଼ା ଅଛି। ଦୁଇ ଦୁଇଟି ପିଲାଙ୍କୁ କେମିତି ତାଙ୍କର ଭବିଷ୍ୟତ ଗଢ଼ିବେ, କେମିତି ତାଙ୍କୁ ମଣିଷ କରିବେ, ସେଇ ଚିନ୍ତାରେ ଅଛନ୍ତି। ଏମିତିକି ସ୍ଥାନୀୟ ବିଧାୟକ ଯିଏ ଅଛନ୍ତି କି ଏବଂ ସ୍ଥାନୀୟ ସରପଞ୍ଚ, ସେମାନେ ମଧ୍ୟ ଆସିକି ତାଙ୍କୁ କଥା ଦେଇଛନ୍ତି କି ଭୋଟ ବେଳେ କି ସେମାନେ ତାଙ୍କୁ ଭୋଟ ଦେଲେ ତାହେଲେ ତାଙ୍କୁ ଭୋଟ ଦେଲେ ତାଙ୍କୁ ସହାୟତା କରିବେ କି ତାଙ୍କ ଘର ତିଆରି କରିବେ, ଆବାସ ତିଆରି କରିବେ। ଆଚ୍ଛା, ଏବେ ଯେଉଁ ସ୍ଥାନୀୟ ଯେଉଁ ଅଛନ୍ତି ନେତା ମନ୍ତ୍ରୀ ଅଛନ୍ତି, ଭୋଟ ଗଲା ଆସିଥିଲେ କି ଆପଣ ପାଖକୁ କହିଥିଲେ?
ଏଇନା କିଏ ଆସିନାହାନ୍ତି, ଭୋଟ ବେଳେ ଆସିଥିଲେ ସମସ୍ତେ।
ଭୋଟ ବେଳେ କିଏ କିଏ ଆସିଥିଲେ?
ଭୋଟ ବେଳେ ସମସ୍ତେ ଏ ଯେଉଁ ଗାଁରେ ବୁଝୁଛନ୍ତି ଯିଏ ଆସିଥିଲେ, ବାପା ଭୋଟ ଦେବୁ, ମୁଁ ଭୋଟ ଦେଇଥିଲି ଆଉ।
ମାନେ କିଏ ପଦ୍ମ ଦଳ ନା ଇଏ?
ସେମିତି କଣ କହିପାରିବି, କାହାକୁ ଭୋଟ ଦେଇଥିଲୁ ସେଟା କଣ କହିହବ?
ଆଚ୍ଛା, ତଥାପି ଯିଏ ଭୋଟ ଆସେ ସେ ତ କହିଥିବେ କି, କାରଣ ସବୁ ଦଳ ଆସିଥିବେ ନା, ଇଏ ଦଳ କହିଥିବ ମୁଁ ତମ ଘର କରିଦେବି, ସେ ଦଳ ଆସି କରୁଥିବ ଆମେ ଜିତିଲେ।
କହିଲେ କି ସମସ୍ତେ କହିବେ ଭୋଟ ନେଲା ବେଳେ, ଭୋଟ ଦିଆ ସରିଗଲେ କିଏ କାହାକୁ ଚିହ୍ନେନି କି ଜାଣେନି।
ତେବେ ଆପଣ ଏମିତି ଯୋଉ ଏ ଘର କେତେ ଦିନ ହେଲା ଏମିତି ଅବସ୍ଥାରେ ଅଛି?
ଆମେ ଫନିବାତି ଏଠି ଅଛୁ ଏଇନା। ସେ ଘର ଯେଉଁ ଦେଇଛନ୍ତି ସରକାର ଚିକଣ ହେଇନି, ସେ ଘରକୁ ଆମେ ଯାଇନୁ। ସେ ଘର ଦ୍ୱାର ଚିକଣ ହେଇନି, କବାଟ ଲାଗିନି, କେମିତି ଯିବୁ? ଏଇ ଭଙ୍ଗା ଘରେ ପଡ଼ିଛୁ ଆଉ।
ଆଚ୍ଛା, ଏ ଭଙ୍ଗା ଘରେ କେମିତି ଚାରି ପ୍ରାଣୀ କେମିତି ରହୁଛନ୍ତି?
ସେମିତି ରହୁଛୁ ଆଉ, କୋଉଦିନ ସାପ ପଶିଲାଠୁ କୋଉଦିନ ବେଙ୍ଗ ପଶୁଛି, ସେମିତି ରହିଛୁ ଆଉ।
ଆଚ୍ଛା, ବର୍ଷା ହେଲା ବେଳେ ତ କାରଣ ଦେଖୁଛନ୍ତି ଏ ଯୋଉ କଣା ଅଛି ଚାରିଆଡ଼େ, ଘର ସେମିତି ଖାସ୍ ନାହିଁ, ଝରକା ବି ସେମିତି ନାହିଁ, ତେଣୁକରି ପାଣି ଫାଣି ତ ଘରେ ପଶି ଯାଉଥିବ।
ପଶୁଛି, ସେମିତି ପାଣି ପୋଛୁଛୁ, ରହୁଛୁ, ଆଉ କ'ଣ କରିବୁ?
ଆଚ୍ଛା, ଏବେ ତ ସରପଞ୍ଚକୁ ଯାଇ କହିପାରିବ କି ଯାଇକି କି ଆମର ଏମିତି ଦୁଃଖ ବୁଝ ବୋଲି, ନା ଯାଇଥିଲେ?
ନା, କହିନି ସରପଞ୍ଚକୁ। ସରପଞ୍ଚକୁ କହିଲେ କହିବ, ସରପଞ୍ଚ କଣ କହିବ? ଦିଆ ହେଇଛି ଯେଉଁ ଘର କରିବାକୁ ତନ୍ତେ ଟଙ୍କା ଦିଆହେଲା, ଆଉ ତୁ ପୁଣି ବାରମ୍ବାର ଆଇକିରି କହିଲେ କେମିତି ହବ?
1,20,000 ଟଙ୍କାର ଘର।
1,20,000, ମାଟି ଖେଳିବାକୁ ଯାହା ପଇସା, ଏମିତି କ'ଣ ହିସାବ ରଖିଛି, ଯାହା ଦେଇଥିଲେ ମୁଁ ସେ ଘରେ ଲଗେଇ ଦେଇଛି।
ତେଣୁ ଦେଖନ୍ତୁ, ଏ ଘର ଭିତରର ଦୃଶ୍ୟ ବି ମୁଁ ଆପଣଙ୍କୁ ଦେଖାଇ ଦେଉଛି। କହିବି ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶକୁ ଦେଖେଇବେ ଏ ଚିତ୍ରଟାକୁ। 1,20,000 ମାତ୍ର ଦେଇଛନ୍ତି। ଦେଖନ୍ତୁ ଘରର ଚିତ୍ର, ଯେଉଁଟା ଘର ଇନକମ୍ପ୍ଲିଟ୍ ହେଇକି ରହିଛି। ଏଇ ଘରେ ତାଙ୍କ କହିବା କଥା, ଏ ଘରେ ଏମିତି ଅବସ୍ଥାରେ ଅଛନ୍ତି, ପାଖରେ କେନାଲ ଯାଇଛି, ସେ ପାଖରେ ବର୍ଷା ପାଣି ହେଲେ କେତେବେଳେ ସାପ ପଶି ଯାଉଛନ୍ତି, କେତେବେଳେ ବେଙ୍ଗ ପଶି ଯାଉଛନ୍ତି। ତେଣୁ ଯେଉଁ ବିଭିନ୍ନ ସରୀସୃପ ଜନ୍ତୁଙ୍କୁ ବି ମଧ୍ୟ ଭୟ ରହୁଛି, କାରଣ ଚାରିଆଡ଼େ ପାଚେରୀ ବି ନାହିଁ। ତେଣୁକରି ସେ ଦୁଇଟା ପିଲାଙ୍କୁ ଧରିକି ଏଠି ରହିଛନ୍ତି, କଷ୍ଟରେ ଚଳୁଛନ୍ତି। ତଥାପି ସେ ଆଶା କରିଛନ୍ତି କି ଯେମିତି ହେଲେ ତାଙ୍କୁ ସାହାଯ୍ୟ ମିଳିବ ବୋଲି, କାରଣ ତାଙ୍କର ଯେଉଁ ଦୁଇଟା ଛୁଆ ଅଛନ୍ତି, ସେ କେମିତି ତାଙ୍କୁ କେମିତି ପାଠ ପଢ଼େଇବେ, ତାଙ୍କୁ କେମିତି ଭବିଷ୍ୟତ ଗଢ଼େଇବେ, ତାଙ୍କୁ ମଣିଷ କରିବେ ବୋଲି ବାପା ବୋଉ ଦେଖନ୍ତୁ ଦିନ ରାତି ପରିଶ୍ରମ କରୁଛନ୍ତି। ଯେଉଁଟା କୁହାଯାଉଛି କିଛି କାମଧନ୍ଦା ନ ମିଳିବାରୁ ସେ ଯେଉଁ ମହାଜନରୁ ଯାଇକି ସେ ତାଳ ଆଣୁଛନ୍ତି। ତାଳ ଆଣିଲା ପରେ ତାକୁ ନେଇକି ଯାଇକି ଭୁବନେଶ୍ୱର ବିକୁଛନ୍ତି, ଯେଉଁଟାକି ତାଙ୍କ କହିବା କଥା ମାତ୍ର 100-200 ଟଙ୍କା ରୋଜଗାର ହେଉଛି, ସେଇଥିରେ ସେ ଚଳୁଛନ୍ତି। କିନ୍ତୁ ସେ ଗୋଟେ କଥା କହିଲେ କି ଯେତେବେଳେ ନେତା ମନ୍ତ୍ରୀ ଆସୁଛନ୍ତି, ସବୁବେଳେ କଥା ଦେଉଛନ୍ତି, ବଡ଼ ବଡ଼ କଥା କହୁଛନ୍ତି କି ଆମେ ହାତୀ ଦେବୁ, ଘୋଡ଼ା ଦେବୁ, ଆମକୁ ଭୋଟ ଦିଅ, ଆମେ ତୁମର ଚାଳ ଘରକୁ କୋଠା ଘର କରିଦେବୁ, ବିଭିନ୍ନ ଯୋଜନା ଦେବୁ, ସରକାରୀ ଯୋଜନା। କିନ୍ତୁ ଏବେ ବି କିଛି ସରକାରୀ ଯୋଜନାରୁ ସେ ବଞ୍ଚିତ ଅଛନ୍ତି। ଯଦି ବା କିଛି ପଇସା ପାଇଛନ୍ତି, ତାଙ୍କ କହିବା କଥା କି 1,20,000 ଟଙ୍କା ଗୋଟେ କ'ଣ ଘର ହେଇପାରିବ? ତେଣୁକରି ସେ ଘର ମଧ୍ୟ ଅଧା କରିଛନ୍ତି। ତାକୁ ଆଶା କରିଛନ୍ତି କେମିତି ସେ ପୂରଣ କରିବେ, କାରଣ ଯେତିକି ସେ ଏବେ ରୋଜଗାର କରୁଛନ୍ତି ସେଥିରେ ତାଙ୍କୁ ନିଅଟ ଚାରି ପ୍ରାଣୀ ଚଳିବାକୁ। ଏତେ ବାଟ ସେ ଯାଉଛନ୍ତି, ମାତ୍ର 100 କି 200 ଟଙ୍କା ତାଙ୍କୁ ଲାଭ ହେଉଛି। ତେଣୁ ଏଇଟା ନିଶ୍ଚୟ ଦେଖିବା କଥା, ଜାଣିବା କଥା କେତେ ଦୁଃଖ ଦୁର୍ଦ୍ଦଶାରେ ଚଳୁଛନ୍ତି ଏଠି ସୋନି ଦାସ। ତାଙ୍କ କହିବା କଥା, ଯଦି ମନ୍ତ୍ରୀ ଆସୁଛନ୍ତି କିମ୍ବା ନେତା ଆସୁଛନ୍ତି, ସେମାନେ ତାଙ୍କୁ ତାଳ ପଚାରିବା ବଦଳରେ ପଚାରିବା କଥା, ଖରାରେ ମା ଏତେ ବସିଛ କେମିତି, କେଉଁଠୁ ଆସିଛ, ଆଉ ତମେ ସ୍ତ୍ରୀ ଲୋକ ହେଇ କାହିଁ ଖରାରେ ବସିଛ? ତମ ସ୍ୱାମୀ କ'ଣ କରୁଛନ୍ତି? ତମ ଘର କେଉଁଠି? ଆଉ ତମେ କେଉଁ ଜାଗାରୁ ଆସୁଛ? ଏ କଥା ନ ପଚାରିକି କେବଳ ସେ ଆସିଥିଲେ, ପହଞ୍ଚିଲେ, ତାପରେ ତାଳର ରେଟ୍ ପଚାରିଲେ, ପଇସା ଦେଇକି ଗଲେ। କିନ୍ତୁ ଦେଖନ୍ତୁ, ତାଙ୍କର କହିବା କଥା, ଯଦି ସେ ଜାଣିଥାନ୍ତେ କି ସେ ମନ୍ତ୍ରୀ ବୋଲି, ସେ ନିଶ୍ଚୟ ତାଙ୍କ ଦୁଃଖ ଜଣାଇଥାନ୍ତେ। କିନ୍ତୁ ସେ ଜାଣିପାରିଲେନି କି ଏଠି ସେ ମନ୍ତ୍ରୀ ଅଛନ୍ତି କି। ସେ ଭାବିଲେ ବୋଧେ ସାଧାରଣ ଲୋକ, ଯେମିତି ଅନ୍ୟ ଲୋକ ଆସି ଗାଡ଼ିରେ ଆସୁଛନ୍ତି ସେମିତି। ସେ ଆସିକି ସେ ନିଜ ପରିଚୟ ବି ଦେଲେନି କି ସେ ବି ସେମିତି ଜାଣିନାହାନ୍ତି, କାରଣ ସେ ଏଠି ସ୍ଥାନୀୟର ଯେଉଁ କୁହାଯାଉଛି ଏଠି ବିଧାୟକ ନୁହନ୍ତି। ତେଣୁକରି ଲୋକେ ତାଙ୍କୁ ଚିହ୍ନି ପାରୁନାହାନ୍ତି। ତେଣୁକରି ମହିଳା ଜଣକ ଯିଏ ସୋନି ଦାସ, ସେ ମଧ୍ୟ ଚିହ୍ନି ପାରିଲେନି। କିନ୍ତୁ ତାଙ୍କ ଯଦି ସେ ଜାଣିଥାନ୍ତେ, ସେ ହୁଏତ ସେଦିନ ସେ ନିଶ୍ଚୟ ତାଙ୍କୁ କହିଥାନ୍ତେ, ନିଜ ଦୁଃଖ ଗୁହାରି ଜଣାଇଥାନ୍ତେ। ଆଉ ଗୋଟେ କଥା କହିଲେ ଖୁସି ଲାଗିଲା, ଯାହା ହଉ ମୁଁ ଗୋଟେ ତାଳ ବିକିକି ଯଦି ଗୋଟେ ମନ୍ତ୍ରୀ ଆଉ କାହାଠୁ ନ ନେଇକି ମୋଠୁ ନେଉଛନ୍ତି, ସେଇଟା ମୋ ପାଇଁ ନିଶ୍ଚୟ ମୋ ସୌଭାଗ୍ୟ କଥା। ସେଇଟା ଗୋଟେ ପଟେ ଖୁସି ଲାଗୁଛି, ଆଉ ଗୋଟେ ଦୁଃଖ ଲାଗୁଛି। ଖୁସି ଏଥିପାଇଁ ଲାଗୁଛି, ଯାହା ହଉ ମନ୍ତ୍ରୀ କିଛି ତାଳ ନେଲେ, କାରଣ ଯେଉଁଟା ସେ 300 ଟଙ୍କା ହୁଏତ ତାଙ୍କୁ ସାରା ଦିନ ବସିଲେ ବି ସେ ସେତିକି ବିକ୍ରି କରିନଥାନ୍ତେ, କିନ୍ତୁ ମନ୍ତ୍ରୀ ଆସିକି 300 ଟଙ୍କା ନେଇଗଲେ। ଆଉ ଦୁଃଖ ଲାଗୁଛି ଏଥିପାଇଁ କି ତାଙ୍କ ଦୁଃଖଟା ସେ କହିପାରିଲେନି, ସେ ଦୁଃଖଟା ଜଣାଇ ପାରିଲେନି, କେତେ ଅସୁବିଧାରେ, କେତେ ଦୁର୍ଦ୍ଦଶାରେ ସେ ଚଳୁଛନ୍ତି, ତାଙ୍କ ଘର କେତେ ଦୁର୍ଦ୍ଦଶାରେ ଅଛି। ତେଣୁ ଆମେ ଆଶା କରୁଛୁ, ଏ ଭିଡ଼ିଓ ଦେଖିଲା ପରେ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସରପଞ୍ଚ ନିଶ୍ଚୟ ଏ ସୋନି ଦାସକୁ ସାହାଯ୍ୟ କରିବେ, କାରଣ ଦେଖୁଥିବେ ତାଙ୍କ ଘରର ଅବସ୍ଥା କେମିତି, ତାଙ୍କ ପରିସ୍ଥିତି ଅବସ୍ଥା କେମିତି। କାରଣ ସେଇ ହିସାବରେ ଯଦି ବା ସେ ଆସିଛନ୍ତି ଭୋଟ ଦେବା ପାଇଁ, ତାହେଲେ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବା କଥା। ତେଣୁକରି ଆମେ ଆଶା କରୁଛୁ ନିଶ୍ଚୟ ତାଙ୍କୁ ସାହାଯ୍ୟ କରନ୍ତୁ, ଯେଉଁ ଦୁଃଖ ଦୁର୍ଦ୍ଦଶାରେ ଅଛି ତାଙ୍କୁ ସାହାଯ୍ୟ କରନ୍ତୁ। ତା ସହିତ ତାଙ୍କ ପିଲାଙ୍କର ଭବିଷ୍ୟତ ତାଙ୍କ ଉପରେ ଡିପେଣ୍ଡ କରୁଛି। ତେଣୁକରି ତାଙ୍କ ପିଲାଙ୍କର ଭବିଷ୍ୟତ, ପିଲା ଯେମିତି ଭଲ ମଣିଷ ହେବେ, ସେ ଦିଗରେ ସେ ବାପା ମା ଚେଷ୍ଟା କରିଛନ୍ତି। ସେଥିପାଇଁ ସେ କାମଧନ୍ଦା ଯେଉଁ କୁହାଯାଉଛି, ସେ ତାଳ ନେଇକି ଭୁବନେଶ୍ୱର ନେଇ ଯାଉଛନ୍ତି ବିକିବା ପାଇଁ। ତେଣୁ ନିଶ୍ଚୟ ବାପା ମାଆଙ୍କୁ କୁହାଯାଉଛି ସ୍ୱାଗତ କରିବା କଥା। ନିଜ ଛୁଆ ପାଇଁ ଦେଖନ୍ତୁ କେତେ ଖରାରେ, 42 ଡିଗ୍ରୀ ଖରାରେ ସେ ଯାଉଛନ୍ତି। ଯେଉଁ ପିପିଲି ଅଞ୍ଚଳ, ରେଞ୍ଜ ଅଞ୍ଚଳରୁ ସେ ଯାଇ ପହଞ୍ଚୁଛନ୍ତି ଯାଇ ଭୁବନେଶ୍ୱର, 40 କିଲୋମିଟର ଯାଇକି ସେ ତାଳ ବିକୁଛନ୍ତି। ନିଶ୍ଚୟ ଆମ ଭିଡ଼ିଓକୁ ଯଦି ଦେଖୁଥିବେ, ନିଶ୍ଚୟ ସ୍ଥାନୀୟ ସରପଞ୍ଚ କିମ୍ବା ସ୍ଥାନୀୟ ଯେଉଁ MP ଅଛନ୍ତି କିମ୍ବା ବିଧାୟକ ଅଛନ୍ତି, ନିଶ୍ଚୟ ସୋନି ଦାସକୁ ସାହାଯ୍ୟ କରିବେ। ଡେଲାଙ୍ଗରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।